ଆନ୍ଦୋଳନ କରୁଛନ୍, ବେଲପଡା କୁ କାହିଁକି ଏନଏସି କରାଗଲା ନାହିଁ? ଆରେ ତୁମେ ଥିଲ 5 ବର୍ଷ, ତୁମେ ନେଇ କରିଦେଲ। ଆଜି ଯିବେ ଏନଏସି ଘେରାଉ କରବେ କି ଏଟାକେ ମ୍ୟୁନିସିପାଲିଟି କରିଦିଅ। ତୁମେ ଖାଲି କହିଦେଲେ ହେଇଯାଏସି କି? କଲେକ୍ଟର ସାହେବ କହିଛନ୍, ଜିଲ୍ଲା ସ୍ତରରୁ ଯୋଉ ବି ଫର୍ମରେ ସବୁ ତାଲିକା ପଠେଇବା ଦରକାର ରାଜ୍ୟ ସରକାର ପାଖକୁ, ସେଟା ଯାଇନଥିଲା ବୋଲିକରି ବେଲପଡ଼ାଟା ଘୋଷଣା ହେଇନାହିଁ। ଇ ମାସ ଶେଷ ସୁଦ୍ଧା ନେଇ ତ ଆସନ୍ତା ମାସ ଭିତରେ ସେଟା ବି ହେଇଯିବ। ଖାଲି ବେଲପଡ଼ା ନାଇଁ, ବଙ୍ଗୋମୁଣ୍ଡା ବି ନୋଟିଫିକେସନ ବାହାରି ନାହିଁ, ଘୋଷଣା ଖାଲି ହେଇଛି। ନୋଟିଫିକେସନ ବାହାରିବ, କ୍ୟାବିନେଟ କେ ଆସିବ, କ୍ୟାବିନେଟ ଅପ୍ରୁଭ କଲା ପରେ ବିଧାନସଭାରେ ପଡ଼ିବ, ବିଧାନସଭାରେ ପଡ଼ିଲା ପରେ ପଞ୍ଚାୟତରୁ କଟିକରି ଏନଏସି ହେବ। ଏନଏସି ହେଲା ପରେ ତାର ପଇସା ଯେନ୍ ପଞ୍ଚାୟତ କେ ଯାଉଛି ସେଟା କଟିବ। ଏଇଟା ହଉଛି ନିୟମ। ବୁଦ୍ଧିହୀନ ଆକାରରେ ଯଦି କେହି କେହି କିଛି ଛାପି ଦେବେ ଆଉ ଲୋକ ସେ କଥାକୁ ଧରବେ, ସେ କଥାରୁ ମୋ ଡରବାର ଲୋକ ନୁହେଁ ଆଏ। ମୁଇଁ ଲୋକଙ୍କ ପାଇଁ ଅଛି, ଅଞ୍ଚଳବାସୀଙ୍କ ପାଇଁ ଆଜି ଉପ ମୁଖ୍ୟମନ୍ତ୍ରୀ ହେଇଛି। ଆଉ ମୁଁ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଅଞ୍ଚଳବାସୀଙ୍କ ପାଇଁ ହିଁ କାମ କରିବି, ଏଇଟା ମୋର ଶପଥ କଥା।